ରାଜ୍ୟ ଏବେ ଉତ୍ସବ ମୁଖର। ଆଉ ମାତ୍ର କେଇଟା ଦିନ ପରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ। କିନ୍ତୁ ଲୋକଙ୍କ ଦୁଃଖ କହିଲେ ନସରେ। ରାଜ୍ୟ ସରକାରଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ବିକାଶର ନାରା ଦେଉଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ରାସ୍ତାରେ ଯାଉ ଯାଉ ଏକ ଭଙ୍ଗା କୁଡ଼ିଆ ଉପରେ ନଜର ପଡ଼ିଗଲା। ଟିକିଏ ଅଟକି ମାଉସୀକୁ ପଚାରିବାରୁ ମାଉସୀ ଜଣକ ଛଳଛଳ ଆଖିରେ ତାଙ୍କର ଦୁଃଖ ବଖାଣିବାକୁ ଲାଗିଲେ, ଯାହା କିଛି ସମୟ ପାଇଁ ଆମକୁ ସ୍ତବ୍ଧ କରିଦେଇଥିଲା। ମାଉସୀ କହନ୍ତି, ନିର୍ବାଚନ ଆସୁଛି ଯାଉଛି, ନେତାମାନେ କେବଳ ଆମକୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। ନିର୍ବାଚନ ସରିଲା ପରେ କାହାରି ଦେଖା ମିଳୁନି। ସେ କୁହନ୍ତି, ମୋ ସ୍ୱାମୀ ମରିଯାଇଛନ୍ତି, ମୋର ଚାରୋଟି ଛୋଟ ଛୋଟ ଛୁଆ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ଘରେ ଖାଇବାକୁ କିଛି ନାହିଁ। ସରକାର କିଛି ଚାଉଳ ସାଙ୍ଗକୁ ଭତ୍ତା ଦେଉଛନ୍ତି ସତ, ଯାହା ପର୍ଯ୍ୟାପ୍ତ ନୁହେଁ। ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ବହୁତ ଦୌଡ଼ିଛି, ହେଲେ କିଛି ଲାଭ ମିଳିନି। ମାଉସୀଙ୍କ କଥା ଶୁଣି ଆଉ ଟିକେ ଆଗକୁ ବଢ଼ିଲୁ। କୁନି କୁନି ପିଲାମାନଙ୍କୁ ତାଙ୍କର ମା କୁରୁକୁଟି, କାଇ ବା ଜନ୍ଦା କିଛି ସଂଗ୍ରହ କରି ଖାଇବାକୁ ଦେଉଛନ୍ତି। ପଚାରିବାରୁ କହିଲେ, କ'ଣ କରିବୁ, ଗରିବ ଲୋକ ଆମେ, ଆମ କଥା କାହିଁକି ପଚାରୁଛ ବାବୁ? ଆମେ ଭୋଟ ଦେଉଛୁ ସତ, କିନ୍ତୁ ଆମର ଇଜ୍ଜତ ବୋଲି କିଛି ନାହିଁ। ନେତାମାନେ ଭୋଟ ମାଗିବାକୁ ଆସୁଛନ୍ତି, ହେଲେ ଭୋଟ ପାଇଲା ପରେ ଦେଖା ଦେଉନାହାନ୍ତି। ଆମେ କାହାକୁ ଗୁହାରି କରିବୁ?
କ'ଣ ଦେଇନାହାନ୍ତି କୁହନ୍ତୁ?
ଘର ଦ୍ୱାର କିଛି କରିଦେବି ବୋଇଲା, ଘର ଦ୍ୱାର ବି କିଛି କରିଲା, ରୋଡ଼ ବନାଇଲା ନାହିଁ, ଲାଇନ୍ ଦେବି ବୋଇଲା, ଲାଇନ୍ ବି ନାଇଁ ଦେଲା। ଆଉ ଆମେ କିସ କର୍ମୁ ଏତେ କୁଦୁର ସାର୍, ଆମେ ଏମିତି ରହିଛୁ।
ଏ କରୁଣ କାହାଣୀ ଆମ ମନଗଢ଼ା କାହାଣୀ ନୁହେଁ। ଆମେ କହୁଛୁ ଓଡ଼ିଶାର କୁବେରପୁରୀ କୁହାଯାଉଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ପୌରପାଳିକା 11 ନମ୍ବର ୱାର୍ଡ ବାସିନ୍ଦାଙ୍କ କଥା। ନାକ ତଳର ନିଶ ଯଦି ଅନ୍ଧାର, ତେବେ ଯୋଡ଼ା ବ୍ଲକ ଅଧୀନରେ ଥିବା ପଞ୍ଚାୟତ କଥା ନିଶ୍ଚିତ ଅନୁମେୟ। ଲୋକେ କହନ୍ତି, 5 ବର୍ଷ ପୂର୍ବରୁ ନେତାମାନେ ଭୋଟ ମାଗିବାକୁ ଆସିଥିଲେ। ସରକାର ନାରୀମାନଙ୍କର ବିକାଶ ପଥରେ କାମ କରୁଥିବାରୁ ଆମେ ଜଣେ ନାରୀ ନେତ୍ରୀକୁ ଭୋଟ ଦେଇ ବିଧାନସଭାକୁ ପଠାଇଥିଲୁ। କିନ୍ତୁ ଏହାରି ମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ବିଧାୟିକାଙ୍କୁ ଦେଖିବାକୁ ପାଇଲୁ ନାହିଁ। ଆଗାମୀ 2024 ସାଧାରଣ ନିର୍ବାଚନରେ ଆମେ ଉଚିତ ଜବାବ ଦେବୁ।
ଆଜ୍ଞା, କିଛି ରୋଡ଼ ରାସ୍ତା ନେଇକରି ଘର ଦ୍ୱାର ବନେଇଦେବି, ଏଇ ପାଣି ସୁବିଧା କରିଦେବି, ଏଇ କ'ଣ କ'ଣ ଇୟା କରିବି ବୋଲିକି କିଛି ଆଜ୍ଞା ହେଇନି। ନାଇଁ ଆଜ୍ଞା, କିଛି ଦେଖି ନାହିଁ। ପିନାକୀ ମହାନ୍ତ ପରିକି ଆମେ ବିଲକୁଲ ଦେଖି ନାହିଁ। ଯାହା ଭୋଟ ଦେଇଦେଲୁ ସେତିକି ଆଜ୍ଞା। ଦେବୁ ନାହିଁ ଯଦି ସିଏ ତ ଆମର ପ୍ରତିଶ୍ରୁତି 5 ବର୍ଷ ଭିତରେ କରିବି ବୋଲିକିରି କହିଥିଲା, ସେଇ 5 ବର୍ଷ ଭିତରେ ତ କିଛି କରିଲା ନାହିଁ, ତାକୁ ଆଉ କ'ଣ ଦେବୁ ଆଜ୍ଞା?
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।